ଏ ଲଢ଼େଇ ନିର୍ଣ୍ଣାୟକ ଲଢ଼େଇ ହେବ ଏବଂ ମହମ୍ମଦ ମୋକିମ୍ ଜଣେ ସିପାହୀ ହିସାବରେ କଂଗ୍ରେସ ଦଳର ଏଥିରେ ଆଗରେ ଥିବ ଲଢ଼େଇରେ, ଏବଂ ଯେଉଁ ଅନ୍ୟାୟ ଅତ୍ୟାଚାର କରାଯାଉଛି ଏବଂ ଯେଉଁପରି ଭାବରେ ଶାସନ କରାଯାଉଛି ତା ବିରୁଦ୍ଧରେ ସ୍ୱରୋତ୍ତୋଳନ କରାଯିବ। ମୁଁ ଧନ୍ୟବାଦ ଦେବି କଂଗ୍ରେସର ପ୍ରଭାରୀ ଡକ୍ଟର ଅଜୟ କୁମାରଙ୍କୁ ଯେ ସେ ନିଷ୍ପତ୍ତି ନେଲେ ଏବଂ ନିଲମ୍ବନ ପ୍ରତ୍ୟାହାର କଲେ। ମୁଁ କଂଗ୍ରେସ ପାଇଁ କାମ କରୁଥିଲି, କଂଗ୍ରେସ ପରିବାରରୁ ଆସିଛି ଏବଂ ନିଲମ୍ବନ ପରେ ମଧ୍ୟ ବିଧାୟକ ଭାବରେ କଂଗ୍ରେସ ପାଇଁ କାମ କରୁଥିଲି। ଆଗାମୀ ଦିନରେ ମଧ୍ୟ କରିବି। ଦଳ ନିଲମ୍ବନ ପ୍ରତ୍ୟାହାର କରିଛି। ଦଳ ଯାହା ଦାୟିତ୍ୱ ଦେବ କଂଗ୍ରେସକୁ ସଂଗଠିତ କରିବା ପାଇଁ, ସୁଦୃଢ଼ କରିବା ପାଇଁ, ନିଶ୍ଚିତ ରୂପେ ମୁଁ ତାକୁ ନିର୍ବାହ କରିବି। ନୂଆ ପ୍ରଭାରୀ ନିଶ୍ଚିତ ରୂପେ ଓଡ଼ିଶାକୁ ବୁଝି ସାରିଛନ୍ତି ଏବଂ କଂଗ୍ରେସକୁ ସୁଦୃଢ଼ କରିବା ପାଇଁ ଏକ ସଂଗଠିତ ଲଢ଼େଇ ସରକାରଙ୍କ ବିରୁଦ୍ଧରେ କରିବା ପାଇଁ ସେ ସମସ୍ତଙ୍କୁ ସାଙ୍ଗରେ ନେଇ ଆଗକୁ ବଢ଼ିବା ପାଇଁ ଚିନ୍ତା କରିଛନ୍ତି। ଏବଂ ମୋର ଦୃଢ଼ ବିଶ୍ୱାସ ଯେ 3 ମାସ ସମୟ ଅଛି ଆମ ହାତରେ ନିର୍ବାଚନକୁ, ଏବଂ 3 ମାସ ସମୟ ଯଥେଷ୍ଟ ଗୋଟେ ରାଜ୍ୟର ପଟ ପରିବର୍ତ୍ତନ କରିବା ପାଇଁ। ଏବଂ ଯେଉଁପରି ଭାବରେ ସମ୍ବିଧାନକୁ ଦଳି ମଚକି ଯେଉଁମାନେ ନିର୍ବାଚିତ ପ୍ରତିନିଧି, ମନ୍ତ୍ରୀ, ନେତା ତାଙ୍କୁ ଗୌଣ କରିକି ଏକଚାଟିଆ ଶାସନ ଚାଲିଛି, ସାଧାରଣ ଜନତା ଯେଉଁଠି ଆମେ ଗ୍ରାଉଣ୍ଡ ଜିରୋରେ କାମ କରୁଛେ ୟାକୁ ଭଲ ଚକ୍ଷୁରେ ଦେଖୁନାହାନ୍ତି। କଂଗ୍ରେସ ନିଶ୍ଚିତ ରୂପେ ଯେଉଁମାନେ କଂଗ୍ରେସର ସାଙ୍ଗରେ ଥିଲେ, କଂଗ୍ରେସ ଛାଡ଼ି ଯାଇଛନ୍ତି କିମ୍ବା ଅନ୍ୟ ଦଳରେ ଜଏନ୍ କରିଛନ୍ତି, ପ୍ରଭାରୀଙ୍କ ଆହ୍ୱାନ ଅଛି ସମସ୍ତେ କଂଗ୍ରେସକୁ ଫେରିବେ, ସଂଗଠିତ ହେବ, ଏକ ନିର୍ଣ୍ଣାୟକ ଲଢ଼େଇ କଂଗ୍ରେସ ଲଢ଼ିବ ଏବଂ ଆଗାମୀ 3 ବର୍ଷ 3 ମାସ ଭିତରେ ଏ ପଟ ପରିବର୍ତ୍ତନ ଓଡ଼ିଶାର ହେବ ଏବଂ ଓଡ଼ିଶାର ଲୋକ ଗୋଟେ ମେରିରାୟ ଶାସନରୁ ଏକ ଲୋକଙ୍କ ଗଣତାନ୍ତ୍ରିକ ଶାସନକୁ ଫେରିବେ, ଏହା ମୋର ଦୃଢ଼ ବିଶ୍ୱାସ ଏବଂ କଂଗ୍ରେସ ତାର ନେତୃତ୍ୱ ନେବ। ଏ ଲଢ଼େଇ ନିର୍ଣ୍ଣାୟକ ଲଢ଼େଇ ହେବ ଏବଂ ମହମ୍ମଦ ମୋକିମ୍ ଜଣେ ସିପାହୀ ହିସାବରେ କଂଗ୍ରେସ ଦଳର ଏଥିରେ ଆଗରେ ଥିବ ଲଢ଼େଇରେ, ଏବଂ ଯେଉଁ ଅନ୍ୟାୟ ଅତ୍ୟାଚାର କରାଯାଉଛି ଏବଂ ଯେଉଁପରି ଭାବରେ ଶାସନ କରାଯାଉଛି ତା ବିରୁଦ୍ଧରେ ସ୍ୱରୋତ୍ତୋଳନ କରାଯିବ। ଏବଂ ମୋର ଦୃଢ଼ ବିଶ୍ୱାସ ଯେ ଓଡ଼ିଶା ଲୋକ ହେଉଛନ୍ତି ସରଳ କିନ୍ତୁ ସ୍ୱାଭିମାନୀ, ତେଣୁ ସ୍ୱାଭିମାନ ଉପରେ ତାର ଆଘାତ ଲାଗିଛି ଓଡ଼ିଶା ଲୋକଙ୍କର। ଇଏ ଲୋକ ସରକାରଙ୍କ ସହିତ ରହିବେ ନାହିଁ। ଆଗାମୀ ନିର୍ବାଚନରେ ଏକ ଶିକ୍ଷା ଦେବେ, ସେ ଶିକ୍ଷାରୁ ହିଁ କଂଗ୍ରେସ ଆଗକୁ ବଢ଼ିବ ଏବଂ କଂଗ୍ରେସ ଉପରେ ତାଙ୍କର ଆସ୍ଥା ପୁନଶ୍ଚ ରହିବ। ଦେଖନ୍ତୁ, ମୁଁ ତା ଉପରେ କିଛି ଆଲୋଚନା କରିବାକୁ ଚାହୁଁନାହିଁ।
ଦେଖା ହେଲା କି ଟିପ୍ପଣୀ ଦିଆହେଲା?
ପ୍ରଭାରୀ ତାର ନିଷ୍ପତ୍ତି ନେଇଛନ୍ତି, AICC ନିଷ୍ପତ୍ତି ନେଇଛି। ମୁଁ ଶୃଙ୍ଖଳିତ କର୍ମୀ ଭାବରେ କଂଗ୍ରେସ ଦଳରେ କାମ କରୁଛି। ଆମେ ଯାଇଥିଲୁ ଗତକାଲି, ସେ ଆମକୁ ଡାକିଥିଲେ, ଆଲୋଚନା କରିଥିଲୁ ଏବଂ ସବୁ ବିଷୟରେ କଂଗ୍ରେସକୁ କିପରି ସଂଗଠିତ କରାଯିବ ଓଡ଼ିଶାରେ ସେ ବିଷୟରେ ବହୁତ ଆଲୋଚନା ହେଇଥିଲା ଏବଂ ତାହା କଂଗ୍ରେସ ଆଭ୍ୟନ୍ତରୀଣ ଆଲୋଚନା, ମୁଁ ଟିଭି ଆଗରେ କହିବାକୁ ଚାହିଁବି ନାହିଁ। କିନ୍ତୁ ତାଙ୍କର ଯେଉଁପରି ଭାବରେ ରୋଡ଼ ମ୍ୟାପ୍ ତିଆରି କରିଛନ୍ତି, ନିଶ୍ଚିତ ରୂପେ କଂଗ୍ରେସ ସୁଦୃଢ଼। କଂଗ୍ରେସ ନିଷ୍ପତ୍ତି ନେବ କେଉଁ କେଉଁମାନେ ଯିବେ, କେଉଁ କେଉଁ ଏରିଆରେ କେଉଁମାନେ ଦାୟିତ୍ୱ ନେବେ, ଯାହା ନିଷ୍ପତ୍ତି ନେବ ମୁଁ ଶୃଙ୍ଖଳିତ କର୍ମୀ ହିସାବରେ ତାକୁ କରିବି। ରାହୁଲ ଗାନ୍ଧୀଙ୍କ ପ୍ରୋଗ୍ରାମକୁ ସଫଳ କରାଯିବ, ଖଡ଼ଗେଜୀଙ୍କ ପ୍ରୋଗ୍ରାମକୁ ସଫଳ କରାଯିବ ଏବଂ ଦାୟିତ୍ୱ ନେଇକି ଯାହା କାର୍ଯ୍ୟକ୍ରମ କରିବାର ଥିବ ନିଶ୍ଚିତ ରୂପେ କରାଯିବ।
ଆପଣ ସେଠି ଉପସ୍ଥିତ ରହିବେ?
ନିଶ୍ଚିତ ରୂପେ ଉପସ୍ଥିତ ରହିବି।